ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ଘର ଭିତରେ ଥିଲେ ବି ମାରିବ ବିଜୁଳି। ଯେଉଁ ଟପିକ୍ ଆଜି ଆମେ ରଖିଛୁ, ଏ ଗତକାଲିର ଗୋଟେ ଘଟଣାକୁ ନେଇକି। ଆପଣମାନଙ୍କ ସମସ୍ତଙ୍କ ମନରେ ବିଶ୍ୱାସ, ଘର ଭିତରେ ଥିଲେ ବିଜୁଳି ମାରୁ, ଘଡ଼ଘଡ଼ି ମାରୁ, କିଛି ହେବନି। ସେଇଥିପାଇଁ ସରକାର ପରାମର୍ଶ ଦିଅନ୍ତି, ଯଦି ବାହାରେ ଆପଣ ଅଛନ୍ତି, ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ଘର ଭିତରୁ ତୁରନ୍ତ ଯାଆନ୍ତୁ। କିନ୍ତୁ ନୀଳାଦ୍ରି ବିହାର ଭୁବନେଶ୍ୱରରେ ସୋମନାଥ ବସ୍ତିରେ ଗୋଟେ ପରିବାର ଉପରେ କାଲି କାଳବୈଶାଖୀ ସମୟରେ କାଳ ହେଇକି ଆସିଲା ବିଜୁଳି। କ'ଣ ହେଲା? ସେମାନେ ଘର ଭିତରେ ଥିଲେ ବସ୍ତିରେ, ବାପା, ମା ଏବଂ 14-15 ବର୍ଷର ପୁଅଟିଏ। ଯେତେବେଳେ ବିଜୁଳି ମାରିଲା, ହଠାତ୍ ଏକ ବୋମା ଫୁଟିଲା ଭଳି ଫୁଟିଲା ଏବଂ ତାଙ୍କ ଘରର କାନ୍ଥ ଫାଟିଗଲା, ଆଜବେଷ୍ଟସ୍ ଫାଟିଗଲା, ତାଙ୍କ ଦେହରେ ନିଆଁ ଲାଗିଗଲା ଏବଂ ସେମାନେ ଜୀବନ ବିକଳରେ ବାହାରକୁ ଦୌଡ଼ିଲେ। ପରବର୍ତ୍ତୀ ସମୟରେ ପଡ଼ୋଶୀମାନେ ତାଙ୍କର ଚିତ୍କାର ଶୁଣିକି ଆସି ତାଙ୍କୁ ବଞ୍ଚେଇଲେ, ନିଆଁ ଲିଭେଇଲେ। ଏ ତିନି ଜଣ ଯାକ ଏବେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ହସ୍ପିଟାଲରେ ପ୍ରଥମେ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ, ତାପରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଆଜି ଏ ଟପିକ୍ ଆମେ ଏଇଥିପାଇଁ ରଖିଛୁ ଯେ ଘର ଭିତରକୁ ସୁରକ୍ଷିତ ଜାଗା କୁହାଯାଏ, ବିଶେଷ କରିକି ବଜ୍ରାଘାତ ସମୟରେ ବଜ୍ରାଘାତରୁ ନିସ୍ତାର ପାଇବା ପାଇଁ ବା ସୁରକ୍ଷିତ ରହିବା ପାଇଁ। କିନ୍ତୁ ସେ ଘର ଭିତରେ ହିଁ କେମିତି ଘଟଣା ଘଟିଲା, ସେଇଥିପାଇଁ ଟପିକ୍ ଆମେ ରଖିଛୁ ଯେ ଘର ଭିତରେ ଥିଲେ ବି ବିଜୁଳି ମାରିବ। ମୁଁ କିଛି ପ୍ରତ୍ୟକ୍ଷଦର୍ଶୀ ସେଇ ଜାଗାରେ ଅଛନ୍ତି, ମୋ ସହଯୋଗୀ ତ ରହିବେ ସେ ଜାଗାରେ। ଲାଇଭ୍ରେ ଆମେ ଆପଣଙ୍କୁ ଦେଖେଇବି, ଚିତ୍ର ଦେଖେଇବି ସେଠି କେମିତି ଘଟଣା କାଲି ଘଟିଥିଲା। କିନ୍ତୁ ଯେଉଁ ସମୟରେ ହେଲା ଏ ଘଟଣା ରାତି 8ଟା, ସେତେବେଳେ ବିଜୁଳି ନଥିଲା, ବିଜୁଳି କଟିଯାଇଥିଲା ସନ୍ଧ୍ୟା 6ରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ସାରା ରାଜ୍ୟରେ କାଳବୈଶାଖୀ ଥିଲା, ବିଭିନ୍ନ ଜାଗାରେ ଗଛ ପଡ଼ିକି ଘର ଭାଙ୍ଗିଛି, ବିଜୁଳି 6ଟାରୁ ପଳେଇଥିଲା, ସନ୍ଧ୍ୟା 6ଟାରୁ। କିନ୍ତୁ ସେ 8ଟା ବେଳର ଘଟଣା ଉପରେ କ'ଣ କହୁଛନ୍ତି ପଡ଼ୋଶୀ, ଟିକେ ଶୁଣାନ୍ତୁ ପ୍ରଥମେ।
ଯେଉଁ ଘଡ଼ଘଡ଼ି ମାରିଲା, ସେ ଘଡ଼ଘଡ଼ିରେ ତାଙ୍କ ଆଗରେ ସେ ଘରୁ ଉଠିକିରି ଜଳୁଛନ୍ତି, ଡେଇଁ ଡେଇଁକିରି ଇଆଡ଼େ ବାହାରି ଆସିଲେ। ଆଇଲୁ ଏ ବୋପାରେ ମାରେ ହେଇକିରି ମୁଁ ହେଲେ ଏ ରୁମ୍ରେ ଥିଲି, ଉଠିକି ଧାଇଁ ଧାଇଁ ଆଇଲି। ଆସିଲି ହେଲେ ଆଉ ମୋ ଦେହ ସହିଲାନି ଆଜ୍ଞା। ସେ ଝିଅଟାକୁ ଆଗେ ଖାଲି ମୁଁ ବିଞ୍ଚି ବିଞ୍ଚିକିରି ଭଗବାନ ଧ୍ୟାନ କରିକି ଖାଲି ବାଡ଼େଇ ବାଡ଼େଇକିରି ଏତା କଲି। ଆଉ ଏ ପିଲା ଦୁଇଟା ଥିଲେ ସେଇଠି ଥିଲେ। ମୁଁ ଏ ଭଗବାନ, ମୋତେ ଆଉ କିଛି ବୁଦ୍ଧି ଆଉନି। ଗରିବ ଲୋକ ଆଇଥିଲେ କଷ୍ଟ ପଡ଼ିବାକୁ ଏ ବିପଦରେ ଏମିତି ଭଗବାନ କେମିତି ବିପଦ ଦେଲେ। ପିଲାମାନଙ୍କୁ ସରକାର ଯାହା କହୁଛନ୍ତି କରନ୍ତୁ, ପିଲାମାନଙ୍କୁ ବଞ୍ଚାନ୍ତୁ, ଆଉ ବି ତାଙ୍କେ ଦେଖି କେମିତି ବଞ୍ଚାନ୍ତୁ, ତାଙ୍କେ ଦେଖି କେମିତି ଦିଅନ୍ତୁ। ଆଉ ମୁଁ ଆଉ କଣ କହିବି?
ବଜ୍ରାଘାତ ନେଇକି ତ ମୁଁ ଆପଣଙ୍କୁ ତଥ୍ୟ ଦେବି, କିନ୍ତୁ ଯେଉଁ ଘଟଣାଟି କହୁଛନ୍ତି ଏବେ, ତାଙ୍କ ନାଁ ନାରାୟଣ ପରିଡ଼ା, ସୋମନାଥ ବସ୍ତିରେ। ତାଙ୍କ ସ୍ତ୍ରୀଙ୍କ ନାଁ ସଙ୍ଗୀତା ପରିଡ଼ା ଏବଂ ପୁଅଙ୍କ ନାଁ ପ୍ରବୀଣ ପରିଡ଼ା। ଗରିବ ଲୋକ। ଆଉ ଦୁଇ ଜଣ ପିଲା ମଧ୍ୟ ଅଛନ୍ତି। ସେ ଦୁଇ ଜଣ ପିଲା ଆଉ ଗୋଟେ ଘରେ ଥିଲେ। ଇଏ ଯେଉଁ ଘରେ ଥିଲେ ତିନି ଜଣ, ସେଇ ଘରେ ହିଁ ଯେତେବେଳେ ବିଜୁଳି ପଡ଼ିଲା ଏବଂ ସେ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ନିଆଁ ଲାଗିଗଲା, ସେମାନେ ଘର ବାହାରକୁ ପଳେଇ ଆସିଲେ। ସେ ସମୟରେ ବିଦ୍ୟୁତ ନଥିଲା, କିନ୍ତୁ ବଜ୍ରାଘାତରୁ କେମିତି ହେଲା ଏ ଘଟଣା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଆଜି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ଭାବରେ ଯୋଡ଼ି ହେଉଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ। ମୋ ସହିତ ସୁକାନ୍ତ ସେଠୀ, ପୂର୍ବତନ ଫାୟାର ଅଫିସର ନିଜେ ରହୁଛନ୍ତି। ସଂଗ୍ରାମ ହୋତା ମୋ ସହଯୋଗୀ, ସେ ନୀଳାଦ୍ରି ବିହାରରେ ରହିବେ ଏବଂ ସୁକାନ୍ତ ସ୍ୱାଇଁ, ପୂର୍ବତନ CGM ସେସୁ, ସେ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ଆଲୋଚନା ଆରମ୍ଭ କରିବା। କିନ୍ତୁ ବଜ୍ରାଘାତର ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ପୁରା ଓଡ଼ିଶାରେ ଲାଷ୍ଟ 5 ବର୍ଷ ଯଦି ହିସାବ ଦେଖିବେ, ବର୍ଷକୁ 500 ଲୋକଙ୍କ ଜୀବନ ଯାଉଛି ବଜ୍ରାଘାତରେ। ଦେଖନ୍ତୁ, ସବୁଠୁ ଯଦି ତଥ୍ୟ ଉପରେ ନଜର ପକାଇବେ, ଯାହା ବିଧାନସଭା ରାଜସ୍ୱ ମନ୍ତ୍ରୀ କହୁଛନ୍ତି, 5 ବର୍ଷରେ 1418 ଲୋକଙ୍କ ଜୀବନ ଯାଇଛି କେବଳ ବଜ୍ରାଘାତରେ। 2020-21ରେ 339 ଜଣଙ୍କ ଜୀବନ ଯାଇଥିଲା, 21-22ରେ 296, 22-23ରେ 306 ଏବଂ 23-24ରେ 272 ଲୋକଙ୍କ ଜୀବନ ଯାଇଥିଲା। 24-25ରେ କମିଥିଲା ଏ ସଂଖ୍ୟା, 205 ଜଣଙ୍କ ଜୀବନ ଯାଇଥିଲା। ଏବଂ ମୋଟାମୋଟି ଯଦି ଆପଣ ଦେଖିବେ, ମୟୂରଭଞ୍ଜରେ ବର୍ଷକୁ 72,000 ବଜ୍ରାଘାତ ଘଟଣା ଘଟୁଛି ଆଉ ଏଇ ଜିଲ୍ଲାରେ 2 ବର୍ଷରେ 119 ଜଣଙ୍କ ଜୀବନ ଯାଇଛି। ଇଏ ସରକାରୀ ତଥ୍ୟ। ମୟୂରଭଞ୍ଜ ପରେ ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝରରେ ବି ଅଧିକ ଘଟଣା ଘଟୁଛି ବଜ୍ରାଘାତର, ଯେଉଁଠି ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ। ଆମେ ଯଦି ତୁଳନା କରିବା ଅନ୍ୟ ଜିଲ୍ଲା, ଏଇ ତିନି ଚାରୋଟି ଜିଲ୍ଲାରେ ସବୁଠୁ ଅଧିକ। ସରକାର ଆକୁ ମୁକାବିଲା କରିବା ପାଇଁ ତାଳ ଗଛ ଲଗାଇବେ ବୋଲି କହିଛନ୍ତି, ସେଥିପାଇଁ ବ୍ୟୟବରାଦ ମଧ୍ୟ କରିଛନ୍ତି। 23 ଲକ୍ଷ ତାଳ ଗଛ ଲଗାଇବେ, ଖର୍ଚ୍ଚ କରିବେ 7.59 କୋଟି ଟଙ୍କା ଖର୍ଚ୍ଚ କରିବେ। ଏ ହେଉଛି ସରକାରଙ୍କ ମୁକାବିଲା ରଣନୀତି। ଏବେ ଆମେ ଟପିକକୁ ଆସିବା। ମୁଁ ଜାଣିବା ପାଇଁ ଚାହୁଁଛି, ମୋ ସହିତ ଏବେ ଯୋଡ଼ି ହୋଇଛନ୍ତି ଅତିଥି ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି, ପୂର୍ବତନ ଫାୟାର ଅଫିସର। ତାଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଘଟଣାଟି ସେ ଘଟିଛି, ଅଳ୍ପ ବହୁତ ଜାଣିଥିବେ। ମୁଁ ମଧ୍ୟ ଲାଇଭ୍ ଯିବି ସେଠି, ଆମର ରିପୋର୍ଟର ସହଯୋଗୀ ଅଛନ୍ତି, ସଂଗ୍ରାମ ଅଛନ୍ତି, ତାଙ୍କଠୁ ପଚାରି ବୁଝିବି। ମୁଁ ପ୍ରଥମେ କି ସୁକାନ୍ତ ବାବୁ ଜାଣିବା ପାଇଁ ଚାହୁଁଛି, ଏମିତି ଘଟଣା ଆପଣଙ୍କ କେବେ ନଜରକୁ ଆସିଥିଲା ଯେ ଘର ଭିତରେ ଥାଇକି ବି ବଜ୍ରାଘାତର ଶିକାର ହେବା, ଦେହରେ ନିଆଁ ଲାଗିଯିବା ଏବଂ ଏମିତି ଘଟଣା ନିକଟ ଅତୀତରେ କେବେ ହେଇଛି? ଆମେ ତ ଦେଖୁଛୁ ଇଏ ବୋଧ ହୁଏ ଇଏ ପ୍ରଥମ ଘଟଣା ଭୁବନେଶ୍ୱର ଏମିତି ହେଇଛି। ଆଗରୁ କେବେ ଏମିତି ହେଇଛି?
ନା, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ଘର ଭିତରେ ଥାଇକିରି ଇଲେକ୍ଟ୍ରୋଲାଇଟ୍ ହେବା, ଲାଇଟନିଂ ଯୋଗୁଁ ଇଲେକ୍ଟ୍ରୋଲାଇଟ୍ ହେଇକରି ମରିବା ବା କୌଣସି ପ୍ରକାର ଆଘାତପ୍ରାପ୍ତ ହେବା ମୋ ଧାରଣା ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ବା ଏଭଳି ନଜିର ମୋ ପାଖକୁ ଆସିନାହିଁ। ସାଧାରଣତଃ ଯେତେବେଳେ ବିଜୁଳି ମାରେ ଆମେ କହୁ ଯେ ଘର ଭିତରକୁ ଚାଲିଯିବା ପାଇଁ ସାଧାରଣତଃ। ତେଣୁ ଘର ଭିତରେ ଥାଇକରି ବିଜୁଳି କେମିତି ମାରିଲା, ଏଇଟା ନିଶ୍ଚିତ ଭାବେ ଆମର ପ୍ରଣିଧାନ ଯୋଗ୍ୟ, ୟାକୁ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାରଣ ଘର ଭିତରେ ଯେଉଁମାନେ ବାହାରେ ଥାଆନ୍ତି, ଗଛ ମୂଳେ ଥାଆନ୍ତି, ସେମାନଙ୍କୁ ଲାଇଟନିଂରେ ସେମାନେ ଆଘାତପ୍ରାପ୍ତ ହେଇଥାନ୍ତି କିମ୍ବା ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଘର ଭିତରେ ସେଫ୍ ବୋଲି ଆମେ ସମସ୍ତେ ଜାଣିଛେ। ଘର ଭିତରକୁ ପଶିଗଲେ ଆମକୁ ବିଜୁଳି କୌଣସି ପ୍ରକାର ଆଘାତ ଦେଇପାରିବନି ବା କୌଣସି ପ୍ରକାର କ୍ଷତି ଘଟେଇବନି। ତେଣୁ ଆମେ ଘର ଭିତରକୁ ଆସିଥାଉ। କିନ୍ତୁ ଏଠି ଯେଉଁ ହେଇଛି, ଆପଣଙ୍କର ଭୁବନେଶ୍ୱର ଯେଉଁ ଘଟଣା ଘଟିଛି, ଏହା ନୀଳାଦ୍ରି ବିହାରରେ ହେଇଛି ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବେ ପ୍ରଣିଧାନ ଯୋଗ୍ୟ ଏବଂ ଅନୁଶୀଳନ କରିବା ନିହାତି ଆବଶ୍ୟକ।
କିନ୍ତୁ ଆପଣଙ୍କର ମନେ ନାହିଁ ଯେ ନିକଟ ଅତୀତରେ କେଉଁଠି ଏମିତି ରାଜ୍ୟରେ କେଉଁଠି ବି ଏମିତି ଘଟଣା ଘଟିବା ତାର କିଛି ଖବର ଆପଣଙ୍କ ପାଖରେ ନାହିଁ?
ଦେଖନ୍ତୁ, ମୋ ଯେଉଁ ଚାକିରି କାଳ ଭିତରେ ଆମେ ଅନେକ ଏଇ ଯେଉଁ ଲାଇଟନିଂ ଯୋଗୁଁ ଘର ପୋଡ଼ିଯିବା, ଆପଣଙ୍କର ତାଳ ଗଛ ବା ନଡ଼ିଆ ଗଛ ପୋଡ଼ିଯିବା, ବିଶେଷ କରି ଆପଣଙ୍କର ଜଙ୍ଗଲ ଭିତରେ ଯେଉଁ ନିଆଁ ଲାଗେ, ବିଶେଷ କରି ଲାଇଟନିଂ ଯୋଗୁଁ ଲାଗିଥାଏ। ଫରେଷ୍ଟ ଫାୟାର ସାଧାରଣତଃ ଲାଇଟନିଂ ଯୋଗୁଁ ଅଧିକା ହେଇଥାଏ। କିନ୍ତୁ ଏଭଳି ନଜିର ନାହିଁ ଯେ ଘର ଭିତରେ ଲୋକ ମରିଯିବା, ଘର ଭିତରେ ଥିବା ଲୋକ।
କେହି କେହି ଏହାକୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା,
ମୋର ବି ବିଶ୍ୱାସ ଯୋଗ୍ୟ ହେଉନାହିଁ, କାରଣ ଏଭଳି ନଜିର ମୋ ପାଖକୁ ଆଜି ପର୍ଯ୍ୟନ୍ତ ଆସିନାହିଁ।
ମୁଁ ଟିକେ ସେ ଲାଇଭ୍ ଯିବା ପାଇଁ ଚାହୁଁଛି। ସଂଗ୍ରାମ ମୋ ସହଯୋଗୀ ଅଛନ୍ତି ସେ ଜାଗାରେ ନୀଳାଦ୍ରି ବିହାର। ସଂଗ୍ରାମ, ଟିକେ ଯଦି ଚିତ୍ର ଦେଖେଇ ପାରିବେ, ଯେଉଁ ଘର ଆଜବେଷ୍ଟ ଦିନରେ ତ ମଧ୍ୟ ଆମ ସହଯୋଗୀ ଯାଇକି ଦେଖେଇଥିଲେ, ଯେଉଁ ଘରରେ ସେ ରହୁଥିଲେ, ତାଙ୍କ ପରିବାର ରହୁଥିଲେ, ନାରାୟଣଙ୍କ ପରିବାର, ଆଜବେଷ୍ଟସ୍ ଘର ଥିଲା, କାନ୍ଥ ଫାଟି ଯାଇଥିଲା, ଆଜବେଷ୍ଟସ୍ ମଧ୍ୟ ଫାଟି ଯାଇଥିଲା। ଯେଉଁ ନିଆଁ ଲାଗିଲା ତାଙ୍କ ଦେହରେ ବୋଲି କହୁଛନ୍ତି ପଡ଼ୋଶୀ, କହୁଛନ୍ତି ନିଆଁ ଲାଗିଲା, ସେ ବାହାରକୁ ଦୌଡ଼ି ଆସିଲେ। ତାଙ୍କ ଏବେ ତ ସେମାନେ କଥାବାର୍ତ୍ତା କରିପାରୁନାହାନ୍ତି। ପଡ଼ୋଶୀ କ'ଣ କହୁଛନ୍ତି, ସେ ତାଙ୍କ ଘର ପାଖରେ ଯଦି ଆପଣ ଅଛନ୍ତି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବେ।
ନିଶ୍ଚୟ ଦେଖନ୍ତୁ ବଜ୍ରପାତର କରାଳପ, କ୍ୟାମେରାମ୍ୟାନ୍ ଦେବେନ ଦୃଶ୍ୟ ଦେଖେଇବେ। ସେ ସମୟର ଦୃଶ୍ୟ କେମିତି ଥିଲା, ବଜ୍ରପାତର ସେଇ କରାଳପ ଦର୍ଶକମାନେ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବେ ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯେଉଁ କାନ୍ଥ ରହିଛି କାନ୍ଥ ମଧ୍ୟ ବି ଅତଡ଼ା ଖସିଯାଇଛି, ଫାଟିଯାଇଛି କାନ୍ଥ। ଦୃଶ୍ୟ ଦେଖାଉଥିବେ ଦେବେନ, ଦେଖନ୍ତୁ। ପୁନଃ ସହିତ ଘରକୁ ଯିବା, ଘରର ଦେଖନ୍ତୁ ଘରର ଅବସ୍ଥା କିପରି ରହିଛି, କାନ୍ଥ ଗୁଡ଼ିକ ଫାଟିଯାଇଛି। ଏ ଘର ମଧ୍ୟ ବି ଆଜବେଷ୍ଟ ନଷ୍ଟ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯେତେବେଳେ ବଜ୍ରପାତ ଘଟିଥିଲା, ବଜ୍ରପାତ ଘଟରେ ଯେଉଁ ନାରାୟଣ ପରିଡ଼ା ଓ ତାଙ୍କ ସପରିବାର ପୋଡ଼ି ଯାଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବଜ୍ରପାତର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ନାରାୟଣ ପରିଡ଼ା ଓ ତାଙ୍କର ପତ୍ନୀ ଓ ପୁଅ ପୋଡ଼ି ହୋଇଯାଇଛନ୍ତି ଆଉ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେ ସମୟର ଦୃଶ୍ୟ କେମିତି ଥିଲା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ଥିଲା ସେ ସମୟର ଦୃଶ୍ୟ ଆପଣ ଦେଖିଛନ୍ତି?
ଆମେ ରାତି ପ୍ରାୟ 8ଟା 8:30 ସମୟ ପାଖାପାଖି ହେବ, ଆମେ ବସିଛୁ, ପୁରା ଜୋରସୋର ବମ୍ ଫୁଟିଲା ବେଳେ ଆବାଜ ହେଲା। ଆମେ କହିଲୁ କେଉଁଠି ଏଇଠି ବଜ୍ରପାତ ହେଲା, ବଜ୍ରପାତ ହେଲା କହୁ ସାଙ୍ଗେ ସାଙ୍ଗେ ଅନେଇଲା ବେଳକୁ ସେ ମା ଛୁଆ ସବୁ 3 ଜଣ ଜଳିକିନି ରାସ୍ତାକୁ ଦୌଡ଼ିକି ଆସିଲେ। ଅନେଇଲା ବେଳକୁ ପୁରା ଜଳୁଛନ୍ତି, ପୁରା ହୁତୁ ହୁତୁ ହେଇକିନି। ଆମେ କବାଟ ଖୋଲି ଆସିଲୁ, ଏଠି ପଡ଼ିଶା ସବୁ ସମସ୍ତେ ଯିଏ ଯାହା ପାଇଲେ ଯେଉଁଥିରେ ଖାଲି ପିଟିବାକୁ ନିଆଁକୁ ଲିଭାଇବାକୁ ଚେଷ୍ଟା କରି ଯାହା ହଉ ଶେଷରେ ବି ସେ ନିଆଁ ଲିଭିଲା। ଲିଭିଲା ସାରିଲା ବେଳକୁ ସେମାନେ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ଅଟୋ କରିକି ନେଲୁ, ପୁଣି ଆମ୍ବୁଲାନ୍ସ ଡକେଇଲୁ, ବାଟରୁ ଆମ୍ବୁଲାନ୍ସରେ ତାଙ୍କୁ ନେଇଗଲେ। 6 ନମ୍ବର କ'ଣ କଲେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ କଟକ। କଟକରେ ସେମାନେ ଅଛନ୍ତି, ମରଣ ସହିତ ଲଢ଼ୁଛନ୍ତି। ଆଉ ଏଭଳି ଦୃଶ୍ୟ ଆମ ଜୀବନରେ କେବେ ବି ଦେଖିନୁ, ଏଭଳି ଭୟାନକ ଦୃଶ୍ୟ ପ୍ରଭୁ। ଆମେ ପୁରା ଏ ସାହିରେ
ସେ ସମୟରେ ବିଜୁଳି ଥିଲା, ଇଲେକ୍ଟ୍ରିକ କଟି ଯାଇଥିଲା, ପଚାରିଲେ ଟିକେ କାହା ଘରେ ବିଜୁଳି ଥିଲା କି?
ଲୋକ ପୁରା ନିଆଁରେ ହୁତୁ ହୁତୁ ହେଇ ଘର ଲୋକ ବି ଜଳୁଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ
ସେ ସମୟରେ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଅନ୍ଧାର ଥିଲା।
ସେ ସମୟରେ ଇଲେକ୍ଟ୍ରିକ ଯୋଗାଯୋଗ ଥିଲା?
ଯୋଗାଯୋଗ ନଥିଲା। 6ଟା ସନ୍ଧ୍ୟା 6ଟାରୁ ଇଲେକ୍ଟ୍ରିକ କଟିଥିଲା। ଆଉ ଏ ସମୟ ତ 8ଟା 8:30 ପାଖାପାଖି ନା, ଲାଇନ୍ ନଥିଲା।
ସମ୍ପୂର୍ଣ୍ଣ ଏ ବସ୍ତି ଲାଇନ୍ ନଥିଲା?
ନାଇଁ, ଲାଇନ୍ କଟ୍ ଥିଲା ପୁରା ସମ୍ପୂର୍ଣ୍ଣ। ବର୍ଷା ହେଉଥିଲା, ଘଡ଼ଘଡ଼ି ବିଜୁଳି ମାରୁଥିଲା ନା, ଲାଇନ୍ କଟ୍ ଥିଲା 6ଟାରୁ, ରାତି 4ଟାରେ ଆସିଲା ଲାଇନ୍, ଆଉ ଅନ୍ଧାର ହେଇକି ରହିଥିଲା।
ଓକେ, ଟିକେ ସଂଗ୍ରାମ।
ସେଦିନ ଲାଇନ୍ କଟି ଯାଇଥିଲା, ସେ ସମୟର ଦୃଶ୍ୟ କେମିତି ଦେଖିଥିଲେ ଆପଣ?
ଚାରିଆଡ଼େ ତ ସବୁଆଡ଼େ ଅନ୍ଧାର ଥିଲା, କିଛି ଦେଖାଯାଉନଥିଲା।
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ, ସେ କହିଦିଅନ୍ତୁ, ଯେଉଁ କହୁଛନ୍ତି ତାକୁ ପଚାରି ଦିଅନ୍ତୁ।
ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ଦୃଶ୍ୟ ଟୋଟାଲ ଚାରିଆଡ଼େ ଅନ୍ଧାର, କିଛି ଦେଖାଯାଉନଥିଲା। ଆଉ ସେଇ ସମୟରେ ବହୁତ କିଛି ତ ଦେଖାଯାଉନଥିଲା, ସମସ୍ତେ ଭୟ ଭିତରେ ଆମେ ରହିଥିଲୁ।
ଆପଣ ବି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ?
ହଁ ଆଜ୍ଞା, ତାଙ୍କେ ଜଳି ଜଳି ଯାଉଛନ୍ତି, ମୁଁ ପାଖରେ ଥିଲି, ମୁଁ ଚାଦରରେ ଖାଲି ନିଆଁ ନିଭଉ ଯାଇ, ଆଉ ତାଙ୍କର ଅବସ୍ଥା ତାଙ୍କର ଦେଖିକିରି ଆମେ ଟିକେ ଜୋର ଭୟଙ୍କର ଲାଗୁଥାଇ। ଆଉ କେମିତି ଆଗେ ବଞ୍ଚିବେ, କେମିତି ସରକାର କେମିତି ଆଗେ ଟିକେ ଅନୁଯୋଗ ଦେଇକିରି କେମିତି ଭଲ ହେବ ବୋଲି ଧ୍ୟାନ। ଆଉ ଏ ପିଲା ଦୁଇଟା ଆହୁରି ପାଖରେ ଆମର ଥିବା ଯୋଗୁଁ ଦୁଇଟା ଛୁଆ ରହିଲେ।
ଆଙ୍କେ ତିନି ଲୋକ ଜଳିକିରି ହୁତାସନ ହୋଇଯାଉଛି ଯେ ଆମ ଜୀବନ କେବେ ଦେଖିନଥିଲା। 60 ବର୍ଷ ହେଲାଣି ମୋତେ, କେବେ ମୁଁ ଦେଖିନଥିଲି। ଏ ନୟନ ଦେଖିଲା କାଲି। ଆମେ ଦେଖିକିରି ଆମେ ଥରବର, ଆମେ ଖା ନାହିଁ ପିଅ ନାହିଁ, ଆମର ହାତ ଗୋଡ଼ ପୋଡ଼ିକିରି ଆମେ ରହିଛୁ ଆଜ୍ଞା। ସେଟା ତମ ନିବେଦନ।
ଓକେ ସଂଗ୍ରାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଲାଇନ୍ ନଥିଲା, ସେମିତି କେମିତି?
ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ସେ ସମୟରେ ଲାଇନ୍ ନଥିଲା ଏବଂ ଏମିତି ଗୋଟେ ଘଟଣା ଘଟିଲା, ଯେଉଁମାନେ 60 ବର୍ଷର ଲୋକ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି କେବେ ଦେଖିନାହାନ୍ତି। ଶରତ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସେ ତ ସାହୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏମିତି ଘଟଣା ଇଏ ରେୟାର ଘଟଣାକୁ କହିବା, ଏମିତି ଆଗରୁ କେବେ ଏମିତି ହେଇଛି ଗୋଟେ ଘର ଭିତରେ ଲୋକ ଥାଇକି ଦେହ ଜଳିଯିବା ବଜ୍ରାଘାତରେ, ଏମିତି ଆପଣ କେବେ ଅନୁଭୂତି ଅଛି, କେଉଁଠି ଜାଣିଛନ୍ତି, ଖବର ଥିଲା ଏମିତି ନା ଇଏ ପ୍ରଥମ ଘଟଣା?
ହଁ, ନାଇଁ, ଆମ ଓଡ଼ିଶାରେ ନାହିଁ, କିନ୍ତୁ ଅନ୍ୟ ଷ୍ଟେଟ୍ରେ ୱେଷ୍ଟବେଙ୍ଗଲରେ 2-3 ବର୍ଷ ତଳେ ବି ହେଇଥିଲା। ଗୋଟେ ବିଲ୍ଡିଂ ଭିତରୁ ଝରକା ଦେଇକିରି ଆସିଥିଲା।
ଆଚ୍ଛା।
କାରଣ ଲାଇଟନିଂ ଯେଉଁଟା ହେଉଛି, କାରଣ ଉପରେ କ୍ଲାଉଡର ଉପରେ ରହୁଛି ପଜିଟିଭ୍ ଚାର୍ଜ, ତଳେ ହେଉଛି ନେଗେଟିଭ୍ ଚାର୍ଜ।
ହୁଁ ହୁଁ ହୁଁ
ଯେତେବେଳେ କ୍ଲାଉଡଟା ମୁଭମେଣ୍ଟ କରେ, ସେତେବେଳେ ଗ୍ରାଉଣ୍ଡ ହେଇଯାଏ ପଜିଟିଭ୍ ଚାର୍ଜ।
ଆଚ୍ଛା।
ସେ କ୍ଲାଉଡ ତଳୁ ନେଗେଟିଭ୍ ଚାର୍ଜଟା ତଳକୁ ଆସେ।
ହୁଁ
ଆସିଲା ବେଳେ ଯେତେବେଳେ ଗ୍ରାଉଣ୍ଡ ଛୁଏଁ, ଗୋଟା ରିଟର୍ନ ଷ୍ଟ୍ରୋକକୁ ଯାଏ। ସେଇ ସମୟରେ ତାର ଲାଇଟନିଂର ପ୍ରାୟ 30,000 ampere electricity generate ହୁଏ, 30,000 degree Celsius temperature ଥାଏ। ତା ପାଖରେ ଯିଏ ଥାଆନ୍ତି ବଞ୍ଚିବା ମୁସ୍କିଲ। ଆଉ ଲାଇଟନିଂ ଯେଉଁ କ୍ଲାଉଡ ତଳୁ ପୃଥିବୀ ପୃଷ୍ଠ ଆଡ଼କୁ ଆସେ, ସେ ଷ୍ଟ୍ରେଟ୍ ଲାଇନ୍ରେ ଆସେ ନା, ଜିଗ୍ ଜାଗ୍ ମୋସନରେ ଆସେ। ଆଉ ତା ଦେହରେ ନମ୍ବର ଅଫ୍ ବ୍ରାଞ୍ଚେସ୍ ଥାଏ। ସେ ନମ୍ବର ବ୍ରାଞ୍ଚେସ୍ କେଉଁ, ସେଇଥିପାଇଁ ସମୟ ସମୟ ଯଦି ସିଧା ପଡ଼ିଲା ତାହେଲେ ସେ ଲୋକର ଡେଥ୍ ହେବାର ସମ୍ଭାବନା ରହୁଛି। ଯଦି ତାର ଲାଇଟନିଂର ବ୍ରାଞ୍ଚେସ୍ ରହିଲା, ସମୟ ସମୟ ସେମାନେ ଜଳିଯାଆନ୍ତି ବା ଥୋଡ଼ା ବହୁତ ଇଞ୍ଜୁର୍ଡ଼ ହୁଅନ୍ତି, ସେ ପଛରେ କ୍ୟୁର୍ ହେଇଯାଆନ୍ତି।
ହୁଁ
କିନ୍ତୁ ଡାଇରେକ୍ଟ ଷ୍ଟ୍ରେଟ୍ ପଡ଼ିଲେ ସେ ତାର ମାନେ କାଜୁଆଲିଟିଟା ହେବାର ସମ୍ଭାବନା ରହୁଛି। ସେଥିପାଇଁ ଯଦି ହେଇପାରେ ତାଙ୍କର ଯେଉଁ ଘର ଥିଲା, ସେ ଯେଉଁ କହୁଛନ୍ତି ଆପଣ ଘରେ ରହିବ, ଘରେ ମାନେ କନକ୍ରିଟ୍ ବିଲ୍ଡିଂରେ କବାଟ ଝରକା ବନ୍ଦ ରହ। ଆମର ତିନିଟା ଜାଗାରେ ସେଫ୍ ରହୁଛି। ଯଦି ଆପଣ କାରରେ ଯାଉଛନ୍ତି କିମ୍ବା ବସ୍ରେ ଯାଉଛନ୍ତି ବା କଂକ୍ରିଟ୍ ଘର, ସେଥିରେ ସେଫ୍, କିନ୍ତୁ କବାଟ ଝରକା ବନ୍ଦ ଥିବା ଦରକାର। ଯଦି ବନ୍ଦ ନଥିବ ତାହେଲେ ବିପଦ ରହୁଛି। ସେଥିପାଇଁ ସେ ଯେଉଁ ଘରେ ରହୁଥିଲେ, କାରଣ ସେଟା ଆପଣ କହୁଛନ୍ତି ଆଜବେଷ୍ଟସ୍ ଘର, କିଛି ଖୋଲା ଥିବ, ଯେତେବେଳେ ତାର ଲାଇଟିଂର ଡିଫରେଣ୍ଟ ବ୍ରାଞ୍ଚେସ୍ ରହୁଛି, ସେ ବ୍ରାଞ୍ଚେସ୍ ସେଇ ଜାଗାରେ ଲାଇଟିଂର ତାର ଯଦି ଥିବ ଷ୍ଟ୍ରେଟ୍ ଆସୁଥିବ, ସେଇ ବ୍ରାଞ୍ଚଟା ତା ଭିତରୁ ଯାଇଥିବ, ତାଙ୍କର ପ୍ରଭାବିତ ହେଲେ ବା ସେମାନେ ନିଆଁରେ ଜଳିଗଲେ।
ଓକେ, ସେ ଆମ ସହଯୋଗୀ ସେଠି ଅଛନ୍ତି, ସେ କବାଟ ଝରକା ଖୋଲା ଥିଲା କି ନାହିଁ। ଯଦି ଆଜବେଷ୍ଟସ୍ ଥାଏ ବି, ଆଜବେଷ୍ଟସ୍ ତାହେଲେ ସୁରକ୍ଷିତ ନୁହେଁ। ଆଜବେଷ୍ଟସ୍ ଭାଙ୍ଗିକି ଫାଟିକିରି ଲାଇଟନିଂ ଲୋକ ଦେହରେ ଲାଗିକି ନିଆଁ ଜଳିଯିବାର ସମ୍ଭାବନା ଅଛି ଶରତ ବାବୁ, ଯଦି ଝରକା କବାଟ ଖୋଲା ନାହିଁ।
ହଁ, କାରଣ କେବଳ କନକ୍ରିଟ୍ ବିଲ୍ଡିଂଟା ହେଉଛି ସେଫ୍। କଂକ୍ରିଟ୍ ବିଲ୍ଡିଂରେ ତଥାପି ଝରକା ଆଉ ଡୋର୍ ବନ୍ଦ ଥିବା ଦରକାର।
ଆଚ୍ଛା।
ଝରକା ଯେଉଁ ଡୋର୍ ଯଦି ଖୋଲା ଥିବ ସେଥିରେ ବିପଦ, କାରଣ ଲାଇଟିଂଟା ମୁଁ ଯେମିତି କହିଲି ସିଧା ଆସେ ନା, ତାର ଜିଗଜାଗ ମୋସନରେ ଆସିବ।
ହଁ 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 ହଁ
ଆଉ ସେଥିରେ ନମ୍ବର ଅଫ୍ ବ୍ରାଞ୍ଚେସ୍ ଥାଏ। ସେ ବ୍ରାଞ୍ଚେସ୍ରେ କେଉଁ ବ୍ରାଞ୍ଚଟା ଯଦି ଆପଣଙ୍କ ଝରକା ବାଟେ ବା କବାଟ ବାଟେ ଘର ଭିତରେ ଯିଏ ଥାଆନ୍ତି ପ୍ରଭାବିତ ହୁଅନ୍ତି ସେଇଟାକୁ।
ଓକେ, ମୁଁ ଟିକେ ଆଉ ଥରେ ମୁଁ ଆପଣଙ୍କୁ ଟିକେ ଅଟକାଉଛି, ସେଇଟା ଆଉ ଟିକେ ଚିତ୍ର ଦେଖେଇବି, ଆଉ ଟିକେ ଚିତ୍ର ଦେଖେଇବେ। ସଂଗ୍ରାମ ଅଛନ୍ତି। ସଂଗ୍ରାମ, ଆଉ ଟିକେ ଚିତ୍ର ଦେଖେଇଲେ ଯେଉଁ ଘରେ ଆପଣ ଥିଲେ, ଯେଉଁ ଘରେ ଏ ନାରାୟଣ ପରିଡ଼ା, ତାଙ୍କ ସ୍ତ୍ରୀ ଏବଂ ପୁଅ ଥିଲେ, ସେ ଘରେ ସେଇ ସମୟରେ ଝରକା କବାଟ ଖୋଲା ଥିଲା କି ନାହିଁ ଟିକେ ଚିତ୍ର ବୁଲେଇକି କ୍ୟାମେରା ଦେଖାନ୍ତୁ, ସେ ଆମକୁ ବେଟର ହେବ। ସୁକାନ୍ତ ସ୍ୱାଇଁ ମଧ୍ୟ ପୂର୍ବତନ ସିଜିଏମ୍ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ସିଏ ବି ଜାଣିବେ ଯେ ପ୍ରକୃତରେ ଘଟଣାଟା କ'ଣ ହେଇଛି। ଟିକେ ଆପଣ ଚିତ୍ର ଦେଖାନ୍ତୁ କ'ଣ ହେଇଛି, କବାଟ ଝରକା ଖୋଲା ଥିଲା କି ନାହିଁ ପଚାରନ୍ତୁ।
ନିଶ୍ଚିତ ନିଶ୍ଚିତ, ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ସେଇ ଘର ଯେଉଁ ଘରେ ନାରାୟଣ ପରିଡ଼ାଙ୍କୁ ତାଙ୍କ ପରିବାରକୁ ବଜ୍ରାଘାତ ଲାଗିଥିଲା। ଏ ଦୃଶ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ କବାଟ ରହିଛି ଆଉ ଯେଉଁ ଘରେ ଘଟଣା ଘଟିଥିଲା, ଏ ଘଟଣା ଏଇ ଘରଟି ଘଟିଥିଲା, କିନ୍ତୁ କବାଟଟି ଖାଲି ରହିଥିଲା, କିନ୍ତୁ କୌଣସି ଝରକାର ଏ ଘରେ ଝରକାର ନାହିଁ, ଝରକାର କୌଣସି ସୃଷ୍ଟି ମଧ୍ୟ ନାହିଁ, ଝରକା ମଧ୍ୟ ଘର ପାଇଁ ତିଆରି କରାଯାଏ ନାହିଁ। ଖାଲି ଯଦି ଦେଖିବା ଏ କବାଟ ଗୋଟିଏ ହିଁ ରହିଛି, ଏ କବାଟରେ ହିଁ ସେଇ ସମୟରେ ହିଁ ଖୋଲା ଥିଲା।
ଜିନିଷପତ୍ର କିଛି ପଡ଼ିଛି କି? କବାଟ ଖୋଲା ଥିଲା, ଜିନିଷପତ୍ର କିଛି ପଡ଼ିଛି କି ନା ଖାଲି ଫାଟିକିରି ବିଜୁଳି ତଳକୁ ଆସିଛି ବିଦ୍ୟୁତ ଆଘାତ?
ନିଶ୍ଚିତ ଦୃଶ୍ୟ ଦେଖେଇବେ ନା, କ୍ୟାମେରା ଦେଖାଉଥିବେ। ଦେଖନ୍ତୁ ଏଇ ଯେଉଁ ବ୍ୟାଗଟି ରହିଛି, ବ୍ୟାଗଟି ପଡ଼ିଯାଇଛି, ଆଉ ପାଖରେ କିଛି ଆସବାବପତ୍ର ପଡ଼ିଛି, ଆଉ ଏଇଠି ମଧ୍ୟ ଦେଖିପାରୁଥିବେ, ଏଇଠି ମଧ୍ୟ କିଛି ଜିନିଷ ମଧ୍ୟ ପଡ଼ିଯାଇଛି।
ଓକେ।
ଇଏ ହେଉଛି ସେଇ ଘରର ଦୃଶ୍ୟ। ଆଉ ଯଦି ଦେଖିବା ଦୃଶ୍ୟ ଅନ୍ୟ ଘରର, ଅନ୍ୟ ଘର ପଟେ ଆପଣ ଦେଖୁଥିବେ ଦୃଶ୍ୟ ମଧ୍ୟ, ଯେଉଁ ଘରେ ସମ୍ପୂର୍ଣ୍ଣ ଆଜବେଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି।
ହୁଁ
ଆଉ ଦେଖନ୍ତୁ ଇଏ ବି ସେ ବାହାର ସେ ଘରର ଯେଉଁ ବାରଣ୍ଡାର ଦୃଶ୍ୟ, ଏଠାରେ ମଧ୍ୟ ବି ଆଜବେଷ୍ଟ ଫାଟି ଯାଇଛି, କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହୋଇଯାଇଛି।
ଆଚ୍ଛା।
ଆଉ ଗୋଟେ ପୁନଃ ଘର ପୁନର୍ବାର ଯଦି ଏଇ ଘର ଦେଖିବା, ଏଇ ଘରେ ସେଇ କୌଣସି ଝରକା ନାହିଁ, ଖାଲି କବାଟ ରହିଛି। ଆଉ ଏଇ ଘରର ମଧ୍ୟ ବି ଆଜବେଷ୍ଟ ଭାଙ୍ଗି ଯାଇଛି।
ଓକେ, ନା ଯେଉଁ ଘରେ ଥିଲେ ନାରାୟଣ ଥିଲେ, ତାଙ୍କ ପୁଅ ଥିଲେ, ପତ୍ନୀ ଥିଲେ, ସେଇ ଘରର ଚିତ୍ର ଆପଣ ଦେଖାଉଛନ୍ତି, ତାଙ୍କ ପାଖ ଘରରେ ମଧ୍ୟ ସେଇ ଆଜବେଷ୍ଟସ୍ ଫାଟି ଯାଇଛି।
ଇଏ ହେଉଛି ସେଇ ଘର ଯେଉଁ ଘରେ ବଜ୍ରପାତ ଘଟିଥିଲା, ଆଜବେଷ୍ଟ ଗୁଡ଼ିକ ଫାଟି ଯାଇଛି, କାନ୍ଥ ମଧ୍ୟ ଫାଟି ଯାଇଛି।
ଠିକ୍ ଅଛି, ଆପଣ ଟିକେ ଲାଇନ୍ରେ ଥାଆନ୍ତୁ, ସେ ଭିଜୁଆଲ୍ ଦେଖାଉଥାନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଯିବି। କ୍ୟାମେରା ସହଯୋଗ କୁହନ୍ତୁ ସେ ଭିଜୁଆଲ୍ସ ଦେଖାଉଥାନ୍ତୁ। ସୁକାନ୍ତ ସ୍ୱାଇଁ ଅଛନ୍ତି ପୂର୍ବତନ ସିଜିଏମ୍ ସେସୁର। ସେ ତ ସ୍ୱାଇଁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏମିତି ଘଟଣା ଘଟିବା ଯାହା କହୁଛନ୍ତି ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ବାବୁ ଯେ ଓଡ଼ିଶାରେ ନହେଲେ ବି ଅତୀତରେ ୱେଷ୍ଟବେଙ୍ଗଲରେ ହେଇଥିଲା ଏମିତି ଘଟଣା। ଓଡ଼ିଶାରେ ଏମିତି ଘଟଣା ଆପଣଙ୍କ ନଜର ଅଛି କେବେ କେଉଁଠି ଜାଣିଛନ୍ତି ଏମିତି ହୁଏ? ସେ ତ ସ୍ୱାଇଁ ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି, ମୁଁ ଆଉ ଥରେ ଯୋଗାଯୋଗ କରୁଛି। ବୋଧହୁଏ ମୋ କଥା ଶୁଣିପାରୁନାହାନ୍ତି ସୁକାନ୍ତ ସ୍ୱାଇଁ। ମୁଁ ଅନୁରୋଧ କରୁଛି ତାଙ୍କୁ ଫୋନ୍ ଲାଇନ୍ରେ ଯୋଡ଼ନ୍ତୁ, ତାଙ୍କର ରିଆକ୍ସନ୍ ନେବା। ଆପଣ ତ ସୁକାନ୍ତ ବାବୁ ପୁରା ଦେଖିଲେ ଘଟଣାଟା, ଭିଜୁଆଲ୍ସ ଲାଇଭ୍ ଆପଣ କରିପାରୁଛନ୍ତି, ଯଦିଓ ଆପଣ ଜାଗାକୁ ଯାଇନାହାନ୍ତି, ସେଇଥିପାଇଁ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏମିତି ଘଟଣାଟା ଘଟିଛି, ତ ଇଏ ବିଶ୍ୱାସଯୋଗ୍ୟ ହେଉନି ଅନେକଙ୍କୁ ଯେ ଦେହରେ କେମିତି ନିଆଁ ଲାଗିଗଲା। ଯଦି ବିଜୁଳି ମାରିଲା ଦେହରେ ନିଆଁ ଲାଗିବା ସମ୍ଭବ କି?
ନା ନାଇଁ, ବିଜୁଳି ମାରିକି ଦେହରେ ନିଆଁ ଲାଗିବା, ଆପଣଙ୍କର ଫୁଟବଲ ଫିଲ୍ଡରେ ପିଲାମାନେ ଖେଳୁଥିବା ଅବସ୍ଥାରେ ପିଲାମାନଙ୍କ ଦେହରେ ନିଆଁ ଲାଗିଛି ଏବଂ ସେମାନେ ପଡ଼ିଯାଇଛନ୍ତି ଏବଂ କିଛି ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ରେ ଏଭଳି ଘଟଣା ଘଟିଥିଲା, ମୁଁ ବି ଯାଇକି ସେଠି କାମ କରିଛି।
ବାହାରେ ଥିଲେ।
ବା ଏଠି ଆପଣଙ୍କର ଥରେ ପଦ୍ମପୁର ପାଖାପାଖି ଗାଈସିଲଟରେ ବି ଏଭଳି ଘଟଣା ଘଟିଥିଲା। ଗାଈ ଗୋଠ ନେଇକରି ଜଣେ ଯାଉଥିଲେ ଏବଂ ହଠାତ୍ ଲାଇଟନିଂ ହେଇଛି, ଗାଈମାନେ ମରିଛନ୍ତି। ପ୍ରାୟ 30 ଜଣ ଗାଈ, 30ଟି ଗାଈ ମରିଛନ୍ତି, ଗାଈ ବଳଦ ହେଇକରି ମରିଛନ୍ତି। ଏବଂ ତା ସାଙ୍ଗରେ ଯେଉଁ ତାଙ୍କର ଯିଏ ଗାଈର ଯିଏ ଗାଇଡାର ଥିଲା, ଗୌଡ଼ କହୁଥିଲେ, ସିଏ ମୃତ୍ୟୁବରଣ କରିଥିବାର ବି ମୁଁ ଦେଖିଛି, ମୋ ନିଜ ଚକ୍ଷୁରେ ଦେଖିଛି। କିନ୍ତୁ ଏଇ ଯେଉଁ ଘର ଭିତରେ ଥାଇକରି ଯେଉଁ ମୃତ୍ୟୁବରଣ କରିଛନ୍ତି, ଯାହା ଶରତ ସାହୁ କହିଲେ, ସେ ତ ପାଣିପାଗ ବିଶେଷଜ୍ଞ, ସେ ନିଶ୍ଚିତ ଭାବେ ତାଙ୍କର ବହୁତ ୟା ଉପରେ ଜ୍ଞାନ ଅଛି।
ସେ ଯେଉଁ କଥା କହୁଥିଲେ positive charge, negative charge, ଆମେ ତ ବୁଝିପାରୁନୁ।
negative charge ଆପଣଙ୍କର ଯେତେବେଳେ ଲାଇଟନିଂ ହୁଏ, ପଜିଟିଭ ଚାର୍ଜଟା ଉପରେ ରହେ, ନେଗେଟିଭ ଚାର୍ଜଟା ତଳେ ରୁହେ।
ସେ ଯେଉଁ କହୁଥିଲେ 30,000 ଆମ୍ପ୍ଲିଫାଏ।
ସେ ତେଣୁ ସେଥିପାଇଁ ଆପଣଙ୍କର ଏବଂ ଯେତେବେଳେ ନେଗେଟିଭ ଚାର୍ଜ ଆପଣଙ୍କର ସାଧାରଣତଃ ଆମେ ଯେଉଁ ଆର୍ଥିଂ କରିଥାଏ, ତେଣୁ ଆମେ ସବୁବେଳେ କହୁ ଯେ ଘର ଭିତରେ ଲାଇଟନିଂ ଆରେଷ୍ଟର, ଆପଣଙ୍କର ଯେଉଁ ବଡ଼ ବଡ଼ ବିଲ୍ଡିଂ ଥାଏ, ତାହେଲେ ଆମେ କହୁ ଯେ ଆପଣଙ୍କର ଲାଇଟନିଂ ଆରେଷ୍ଟର ଲଗାଏ।
ଓକେ, ମୁଁ ଟିକେ ଅଟକାଉଛି। ସୁକାନ୍ତ ସ୍ୱାଇଁ ଅଛନ୍ତି, ପୂର୍ବତନ ସିଜିଏମ୍ ସେସୁର। ସେ ତ ସ୍ୱାଇଁ, ମୁଁ ଆପଣଙ୍କୁ ପଚାରୁଥିଲି ଯେଉଁ ଘଟଣାଟି ଘଟିଛି, ତାଜା ଭିଜୁଆଲ୍ସ ମଧ୍ୟ, ଲାଇଭ୍ ଭିଜୁଆଲ୍ସ ମଧ୍ୟ ଆମ ସହଯୋଗୀ ଦେଖାଉଛନ୍ତି। ଏମିତି ଘଟଣା ଅନ୍ୟମାନଙ୍କର ବିଶ୍ୱାସଯୋଗ୍ୟ ହେଉନାହିଁ, କିନ୍ତୁ ଓଡ଼ିଶାରେ ଏମିତି ଘଟଣା ଘଟିନି ଅତୀତରେ କେବେ ଘଟିଛି କି?
ଆଜ୍ଞା।
ଏକ ଦୁଇରେ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 30,000 ଆମ୍ପ୍ଲିଫାୟର ସେଠି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି, ଯେଉଁଟା ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ। ଆପଣ ଟିକେ କହିବା ପାଇଁ ଚାହିଁବେ କି ଏମିତି ଘଟଣା କେବେ ଆପଣ ଜାଣିଛନ୍ତି ଘର ଭିତରେ ଥାଇକି ମଧ୍ୟ ନିଆଁ ଲାଗିଯିବା କାହା ଦେହରେ?
ନାଇଁ, ଘର ଭିତରେ ଥାଇକିରି ମାନେ କୌଣସି ଏମିତି ଅଘଟଣ ମୁଁ ତ ମୋ ଇଏ ଭିତରେ ଜାଣିନି, ମୋର ସର୍ଭିସ ଟାଇମ୍ ଭିତରେ। କିନ୍ତୁ ଯଦି ବି ସମଟାଇମ୍ସ କ'ଣ ହୁଏ ନା, ଘର ଭିତରେ ଯେଉଁ ଆମର ଆପ୍ଲାଏନ୍ସ ଅଛି, ଯଦି ଲାଇଟନିଂ ହବ ତାହେଲେ ଆପ୍ଲାଏନ୍ସ ଗୁଡ଼ାକ ହାଇ ଭୋଲ୍ଟେଜରେ ନଷ୍ଟ ହେଇଯିବାର ସମ୍ଭାବନା ଥାଏ।
ଆଜ୍ଞା।
ଆଉ ଲାଇଟନିଂର ଯେତେବେଳେ ହୁଏ ସର୍ଜ କରେଣ୍ଟ, ଯେଉଁଟା ଲାଇଟନିଂରେ ହେଭି ସର୍ଜ କରେଣ୍ଟ ଫ୍ଲୋ କରେ ସେଇ ଟାଇମ୍ରେ, ସେଇଟାର ମେନ୍ ହେଉଛି ଆର୍ଥିଂ ପାର୍ଟ କିମ୍ବା କୌଣସି ସୁଇଚ୍ ଫୁଇଚ୍ ଯଦି ସେଇ ଟାଇମ୍ରେ ସେ ଧରିଦେବେ, ତାହେଲେ ମଧ୍ୟ ସେ ସକ୍ ପାଇବାର ମାନେ ନିଶ୍ଚିନ୍ତ ସମ୍ଭାବନା ଅଛି। ଆଉ ଏମିତି ପୋଡ଼ିଗଲେ, ହଁ, କଣ କହିଲେ?
ମାନେ ଇଲେକ୍ଟ୍ରିକ୍ ନଥିଲେ ବି? ଇଲେକ୍ଟ୍ରିକ୍ ନଥିଲେ ବି ହେବ? ଇଲେକ୍ଟ୍ରିକ୍ ନଥିଲେ ବି?
ନା, ଇଲେକ୍ଟ୍ରି ନା, ଇଲେକ୍ଟ୍ରି ନଥିଲେ ନାହିଁ, ଇଲେକ୍ଟ୍ରି ସେଇ କରେଣ୍ଟଟା ସେଇ ଭିତରେ ଦେଇ ପାସ୍ କରିଯିବ, ସେ କରେଣ୍ଟ ମାନେ ଲାଇନ୍ ଉପରେ ପାସ୍ କରିଯିବ।
ଆଚ୍ଛା।
ବୁଝିପାରନ୍ତି?
ହଁ ହଁ।
ତେଣୁ ସେଇ ଟାଇମରେ ଯେହେତୁ ଇଲେକ୍ଟ୍ରିକ କଟିଥିଲା, ଏଥିରେ ପସିବିଲିଟି ବହୁତ ମାନେ କମ୍। କିନ୍ତୁ କେମିତି ଜାଣିହବ ଯେ ଦେଖିକିରି, ମାନେ ଏମିତିଆ ମୋ ସିଚୁଏସନ ତ କେବେ ଜାଣିନି। ଘର ଭିତରେ ଲାଇଟନିଂରେ କେବେ ଜଣେ ପୋଡ଼ିଯିବାଟା ମୋର ସର୍ଭିସ ଟାଇମ ଭିତରେ ମୁଁ ଦେଖିନି।
ଆଚ୍ଛା।
ଆଉ ତେଣୁ ଏଇଟା ଗୋଟେ ତଦନ୍ତ ସାପେକ୍ଷ, ତାକୁ ଦେଖିବାକୁ ପଡ଼ିବ ତା ସର୍କମଷ୍ଟାନ୍ସ ସବୁ କ'ଣ ହେଇଥିଲା କି ଲାଇଟନିଂ ଫାଇଟନିଂରେ କିମ୍ବା ଏଇଭଳିଆ ଦେଖିବାକୁ ପଡ଼ିବ କ'ଣ ଥିଲା ସେଠି।
ଓକେ। ଓକେ, ମାନେ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ କଥା ତାଙ୍କ ପଡ଼ୋଶୀମାନେ କହୁଛନ୍ତି ଯେ କେମିତି ନିଆଁ ଲାଗିଲା, କ'ଣ ହେଲା। ପଡ଼ୋଶୀମାନେ ତ ମିଛ କହିବେ ନାହିଁ। ସେମାନେ କହୁଛନ୍ତି ବହୁତ ଜୋର ଶବ୍ଦ ହେଲା, ତାପରେ ଏମାନେ ଘର ଭିତରୁ ବାହାରକୁ ଦୌଡ଼ିକି ଆସିଲେ, ଦେହରେ ନିଆଁ ଲାଗିଯାଇଥିଲା। ଏଇ ଯେଉଁ କଥା ଗୁଡ଼ିକ ସେମାନେ କହୁଛନ୍ତି, ତାପରେ ତ ଆମେ ଦେଖୁଛେ ଚିତ୍ର, ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଦେହରେ ନିଆଁ ଲାଗିବାର।
ହଁ। ଆଜ୍ଞା, ଲାଇଟନିଂ ଯଦି ଫ୍ଲୋ କରିଯାଇଥିବ ଘର ଭିତରକୁ କୌଣସି ଗୋଟେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଦେଇକିରି ମଧ୍ୟ ପସିବୁଲ ଅଛି। କିନ୍ତୁ ସେ ଯଦି ଇଞ୍ଜୁରିଟା ସେଇଥିରେ ହେଇଥିବ, ତାହେଲେ ଡକ୍ଟର ମାନେ ଜାଣିଦେବେ ଯେ ଇଟ୍ is due two ମାନେ ଲାଇଟନିଂ, ଜାଣି ହେଇଯିବ ଇଜିଲି।
ଓକେ। ଓକେ।
ଆଜ୍ଞା, ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ଜାଣି ହବନି।
ଓକେ, ଠିକ୍ ଅଛି। ବିଶେଷଜ୍ଞ ଓକେ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିପାରିବେ ଏକ୍ଜାକ୍ଟଲି କ'ଣ ହେଇଥିଲା।
ଆଜ୍ଞା।
ଆମେ ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ମୁଁ ଶରତ ସାହୁ ଆପଣଙ୍କ ପାଖକୁ ଆଉଥରେ ଆସିବା ପାଇଁ ଚାହୁଁଛି। ଯେଉଁ କଥାଟି ଆପଣ କହିଲେ ଆଉ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ ଯେଉଁ ଲୋକମାନେ ଭାବୁଥିବେ ଯେ ଆମେ ସେଫ୍ ଅଛୁ, ଘର ଭିତରେ ସେଫ୍ ଅଛୁ, ଯେ ବସ୍ତି ତ ବହୁତ ଅଛି, ବହୁତ ଲୋକ ଆଜବେଷ୍ଟସ୍ ତଳେ ରହୁଛନ୍ତି, ତାଙ୍କର କାନ୍ଥ ବି ଏମିତି ଥିବ, ତ ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ ଯେତେବେଳେ ବିଜୁଳି ଘଡ଼ଘଡ଼ି ଜୋର ମାରୁଛି ବା ବର୍ଷା ଜୋର ହେଉଛି, କାଳବୈଶାଖୀ ହେଉଛି? ଟିକେ କୁହନ୍ତୁ ସେ ତ ସାହୁ।
ନା, ଆକ୍ଚୁଆଲି ମଣିଷ ଶରୀର ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ମାନେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମଣିଷ ଶରୀରରେ ବହୁତ ଭଲ, ମାନେ ଷ୍ଟ୍ରଙ୍ଗ।
ହୁଁ
କାହିଁକି ତା ବଡି ଭିତରେ ୱାଟର ବି ରହୁଛି, ମାଂସପେଶୀ ରହୁଛି।
ହୁଁ
ସେଥିପାଇଁ ଆପଣ ଯେତେବେଳେ ଲାଇଟନିଂ ଷ୍ଟ୍ରାଇକ୍ଟା ହେଉଛି, ସେ ଆଗେ ମଣିଷକୁ, କାରଣ ଆପଣଙ୍କ ଯେଉଁ ନିର୍ଜୀବ ବସ୍ତୁ ରହୁଛନ୍ତି ତାର ଏତେ ଡ୍ୟାମେଜ୍ ନ ହେଇପାରେ, କିନ୍ତୁ ମଣିଷ ଶରୀର ଜୀବନ୍ତ ଯେଉଁ ରହୁଛି ଲାଇଫ୍, ତା ଦେହରେ ପାଣି ଆଉ ତାର ମାଂସପେଶୀ ରହୁଛି।
ହୁଁ
ଆଉ ମଣିଷ ଶରୀର ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଯାହାଫଳରେ ଯେଉଁ ମାନେ ଲାଇଟନିଂ ଯେଉଁଠି ହେଉଛି ସେଟା ଇଲେକ୍ଟ୍ରିକାଲ ଚାର୍ଜ, ସେ ତା ଭିତରୁ ଇଲେକ୍ଟ୍ରିକ୍ କରେଣ୍ଟ ପଶିଯିବାର ସମ୍ଭାବନା ବହୁତ ଅଧିକ, କାରଣ ଅନ୍ୟ ବସ୍ତୁରେ ଯାଉନି।
ହୁଁ ହୁଁ ହୁଁ
ଆଉ ଆପଣ ଯେମିତି କହୁଛନ୍ତି ଲାଇଟନିଂ, ସେଠି ଯଦି ଆମ ସହରମାନଙ୍କରେ ସାଧାରଣତଃ ଲାଇଟନିଂ ହୁଏ ନା, ଆଉଟସ୍କାର୍ଟରେ ଲାଇଟନିଂ ହୁଏ, କାରଣ ସହରରେ ଯେତେ ବିଲ୍ଡିଂ ଅଛି ବା ଘର ଅଛି, ଲାଇଟନିଂ ରଡ୍ ଅଛି, ଲାଇଟନିଂ ଆରେଷ୍ଟର ଅଛି, ଆର୍ଥିଂ ବି ରଖାହେଇଛି, ଯାହାଫଳରେ ଲାଇଟନିଂ ଡିସଚାର୍ଜ ହେଇଯାଏ ଗ୍ରାଉଣ୍ଡକୁ।
ହୁଁ ହୁଁ ହୁଁ
କାରଣ କ୍ଲାଉଡ଼ର ତଳଟା ଆଉ ଗ୍ରାଉଣ୍ଡ ଭିତରେ ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ଡିଫରେନ୍ସ ବହୁତ ଅଧିକ, ସେଥିପାଇଁ ଧଡ଼କିନି ସେ ତଳକୁ ଖସେ, ମାନେ ମିଲି ସେକେଣ୍ଡ ସେ ଲାଗେ ତାକୁ ଗ୍ରାଉଣ୍ଡକୁ ଟଚ୍ କରିବା ପାଇଁ, ଆଉ କିନ୍ତୁ ତାର ମାକ୍ସିମମ୍ ଏନର୍ଜି ରିଲିଜ୍ ହୁଏ ଲାଇଟନିଂରେ।
ଆଚ୍ଛା।
ସେଥିପାଇଁ ସେ ଯେଉଁ ଲୋକ ଥିଲେ ତାଙ୍କ ଘର ପାଖରେ ମୁଁ ଜାଣିନି କେତେ ଯଦି ବିଲ୍ଡିଂ ଥିବ, ସେ ବିଲ୍ଡିଂରେ ତାଙ୍କର ଲାଇଟନିଂ ଆରେଷ୍ଟର ଥିବ, ଥିଲେ ତାଙ୍କର କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ତାଙ୍କ ଯେଉଁ ବସ୍ତି ରହିଛନ୍ତି ସେ କେତେ ଏରିଆରେ ରହିଛି ଆଉ ପାଖରେ କେତେ ଡିଷ୍ଟାନ୍ସରେ ବଡ଼ ବିଲ୍ଡିଂ ଅଛି ସେଇଟା ମୁଁ ଜାଣିନି। କାରଣ ସାଧାରଣତଃ ବଡ଼ ବିଲ୍ଡିଂ ହିଁ ଆଟାକ୍ କରେ, ଛୋଟ ଜାଗାକୁ ପ୍ରଭାବିତ କରେ ନା। କାରଣ ତାଙ୍କର ଆଜବେଷ୍ଟର ଘର ମାନେ ତାର ଗ୍ରାଉଣ୍ଡ ଫ୍ଲୋର, ମାନେ ତଳ ଜାଗାଟା, ଯଦି ପାଖରେ ବିଲ୍ଡିଂ ଥିବ ବିଲ୍ଡିଂ, କିନ୍ତୁ କେମିତି ତାଙ୍କୁ ହେଲା ସେଇଟା ମୁଁ କହିପାରିନି।
ଛୋଟ, ହଁ ହଁ
ଯଦି ପାଖରେ କୌଣସି ବିଲ୍ଡିଂ ନଥିବ, ଡିଷ୍ଟାନ୍ସ ଥିବ, ତାହେଲେ ତାଙ୍କ ଘର ଭିତରେ ଯଦି, କାରଣ ମୁଁ ଯେମିତି କହିଲି ଲାଇଟିଂ ଯେତେବେଳେ ଆସୁଛି ସେ କ୍ଲାଉଡ଼ଟା ମୁଭମେଣ୍ଟ କରି ଯାଉଛି, ସେ ତା ତଳକୁ ଯେକୌଣସି ଥିବ ସେ ତାର କିଛି ମାନେ ନାହିଁ ଯେ ସେ କେଉଁ ଜାଗା ଦେଖିଯିବ, ଧଡ଼ାଙ୍କିନି ସେ ତଳକୁ ଆସିବ।
ହଁ ହଁ ଆଚ୍ଛା।
ଯଦି ଆପଣଙ୍କର ଲାଇଟନିଂ ରଡ୍ ଅଛି ବା ଲାଇଟନିଂ ଆରେଷ୍ଟର ଅଛି କିମ୍ବା ଆପଣଙ୍କର ଆର୍ଥିଂ ଷ୍ଟ୍ରଙ୍ଗ ଅଛି, ସେ ଗ୍ରାଉଣ୍ଡକୁ ଡିସଚାର୍ଜ ହେଇ ପଳେଇବ, କାରଣ ତାର ପୋଟେନ୍ସିଆଲ ଡିଫରେନ୍ସ ଗ୍ରାଉଣ୍ଡର ଆଉ କ୍ଲାଉଡ଼ର ତଳର ଯେଉଁ ଇଲେକ୍ଟ୍ରିକାଲ ରହିଛି ଦୁଇଟାକ ନେଗେଟିଭ୍ ଆଉ ପଜିଟିଭ କାଫି ଡିଫରେନ୍ସ।
ଇଏ ବସ୍ତି ଘର ସେଟା ସାହୁ, ଇଏ ତ ବସ୍ତି ଘର, ବୋଧ ହୁଏ ସେଠି ଆର୍ଥିଂ ନଥିବ। ତଥାପି ଆମେ ପଚାରିଦେବା, ମୋ ସହଯୋଗୀ ଯେହେତୁ ସେଠି ଅଛନ୍ତି, ଆର୍ଥିଂ ଥିଲା କି ନାହିଁ ଯେଉଁ ପାଖରେ ବଡ଼ ଘର ପାଖରେ ବି ନଥିବ।
ଆର୍ଥିଂ ନଥିବ, ପାଖରେ ବି ବଡ଼ ବିଲ୍ଡିଂ ନଥିବ, ପାଖରେ ବି ବଡ଼ ବିଲ୍ଡିଂ ନଥିବ, ବିଡ଼ି ପାଖରେ ବି ବଡ଼ ବିଲ୍ଡିଂ ନଥିବ।
ହଁ, ସେଇଟା ପଚାରି ଦେଉଛି ମୁଁ। ସଂଗ୍ରାମ ଅଛନ୍ତି, ସଂଗ୍ରାମ ଟିକେ ପଚାରିଲେ ପାଖରେ ଯେଉଁ ଲୋକମାନେ ଆପଣଙ୍କର ଅଛନ୍ତି ଏଠି, ତାଙ୍କର ଯେଉଁ ଘର ସେ ଘରେ ଆର୍ଥିଂ ଥିଲା ନା ନାହିଁ? ଏକ ଦୁଇରେ ଏଇ ବସ୍ତିରେ ପାଖରେ ବଡ଼ ଛାତ ଘର 2-3 ମହଲା ହଉ ସେମିତି ଘର କିଛି ଅଛି କି ନା ଇଏ ପୁରା ବସ୍ତିଟା ସମସ୍ତଙ୍କର ଏମିତି ଆଜବେଷ୍ଟସ ଘର?
ନିଶ୍ଚୟ ପ୍ରତିକ୍ରିୟା ନେବା। ଏ ଘରେ ଯେଉଁ ନିର୍ମାଣ କରାଯାଇଛି ଆର ଆର୍ଥିଂ ବ୍ୟବସ୍ଥା ରହିଛି କି?
ନାହିଁ, ଆର୍ଥିଂ ବ୍ୟବସ୍ଥା ନାହିଁ।
ଆଉ ଘରେ ପାଖାପାଖି ଅଞ୍ଚଳରେ କହୁଛି ବଡ଼ ବଡ଼ କୋଠା ଅଛି ନା ସବୁ ଏ ବସ୍ତିରେ ଆଜବେଷ୍ଟ ଘର?
ସବୁ ଆଜବେଷ୍ଟ ଘର।
ନିଶ୍ଚିତ ଶାନ୍ତିଭୂଷଣ, ଆପଣ ଶୁଣୁଥିବେ ପ୍ରତିକ୍ରିୟା, ଘରର କୌଣସି ଆର୍ଥିଂ ନାହିଁ ଆଉ ବସ୍ତିରେ ସମସ୍ତଙ୍କର ଆଜବେଷ୍ଟ ଘର ରହିଛି।
ଓକେ, ଏଇଠି ଆପଣ କ'ଣ କହିବା ପାଇଁ ଚାହିଁବେ ସୁକାନ୍ତ ବାବୁ, ଯାହା କହିଲେ ଶରତ ବାବୁ ଯେ ଲମ୍ବା ଲମ୍ବା ଘର, ବଡ଼ ବଡ଼ ଘର ସେଇଠି ଟାର୍ଗେଟ କରେ ବିଜୁଳି ଯେତେବେଳେ ମାରେ।
ଆକ୍ଚୁଆଲି ସେ ଆପଣଙ୍କର ହାଇରାଇଜ୍ ବିଲ୍ଡିଂକୁ ଆପଣଙ୍କର ଯେତେ ବଡ଼ ବଡ଼ ଘର ତାକୁ ଆପଣଙ୍କର ଟାର୍ଗେଟ୍ ରହିଥାଏ, ଆପଣଙ୍କର ଲାଇଟନିଂ ସେଠିକି ଅଧିକା ହୁଏ। ତେଣୁ ସେଥିପାଇଁ ଆମେ ସବୁବେଳେ କହୁ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ଏବଂ ଆପଣଙ୍କର ବିଲ୍ଡିଂର ସ୍କୋୟାର ମିଟର ହିସାବ କରିକିରି ଆମେ କେତେଟା ଲାଇଟନିଂ ଆରେଷ୍ଟର ଲାଗିବ ଏବଂ ଲାଇଟନିଂ ଆରେଷ୍ଟର ଡାଇରେକ୍ଟ ଆମେ କ'ଣ କଲୁ ଆର୍ଥିଂ କରିଦିଆଯାଏ ଏବଂ ତାର କାଲକୁଲେସନ୍ ଅଛି। ସେ କାଲକୁଲେସନ୍ ଅନୁଯାୟୀ ଆପଣଙ୍କର ଯେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସେ କହିଥାନ୍ତି ଯେ କେଉଁ ପ୍ରକାର ଆର୍ଥିଂ ରହିବ, ଯାହାଫଳରେ ଆପଣଙ୍କର ଯଦି ଲାଇଟନିଂ ହୁଏ ତାହେଲେ ଆପଣଙ୍କର ସେଇଟା ଇମିଡ଼ିଏଟଲି ଗ୍ରାଉଣ୍ଡେଡ଼ ହେଇଯିବ, ଘରର କିଛି କ୍ଷତି କରିବନି।
ଓକେ,
ଏବଂ ଆପଣଙ୍କର ଯେଉଁ ବିଲ୍ଡିଂ ଅଛି ତାର 100 ମିଟର୍ସ ପରିଧି ଭିତରେ ଆମେ ସାଧାରଣତଃ ଦେଖିଥାଉ ଯେ ଆପଣଙ୍କର 100 ମିଟର୍ସ ପରିଧି ଭିତରେ ଆପଣଙ୍କର ଯଦି ବଡ଼ ବିଲ୍ଡିଂରେ ଆପଣଙ୍କର ଇଏ ଅଛି ଲାଇଟନିଂ ଆରେଷ୍ଟର ଅଛି, ତାହେଲେ 100 ମିଟର ପରିଧି ଭିତରେ ଯଦି କୌଣସି ପ୍ରକାର ଗୃହ ରହିଛି ତାହେଲେ ଆପଣମାନଙ୍କର ବିଶେଷ କିଛି କ୍ଷତି ହୁଏ ନାହିଁ। ଏଥି
ତାମାନେ ଯେଉଁ ଘରରେ ଥିବ ଏ ବ୍ୟବସ୍ଥା ତାର 100 ମିଟର ରେଡ଼ିୟସ୍ ଭିତରେ କିଛି ହେବନି କ୍ଷତି?
ପରିଧି ଭିତରେ ଆପଣମାନଙ୍କର ଅନ୍ୟ ଘରକୁ ଏତେ ଆଟ୍ରାକ୍ଟ କରେ ନାହିଁ, ଆପଣଙ୍କର ଲାଇଟନିଂ ଏତେ ଆଟ୍ରାକ୍ଟ କରେ ନାହିଁ ବା ଲାଇଟନିଂରେ ଏତେ କ୍ଷତି କରେନି।
ସେଇଥିପାଇଁ ଶରତ ବାବୁ କହୁଛନ୍ତି କି ଭୁବନେଶ୍ୱରରେ ରେୟାର, ଭୁବନେଶ୍ୱରରେ ଏମିତି ହୁଏନି। ଆମେ ତ ଦେଖୁଛୁ ଭୁବନେଶ୍ୱରରେ ଏମିତି ଘଟଣା ଘଟିବା।
ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ବିଲ୍ଡିଂ ଆପଣ ନିଶ୍ଚିତ ଭାବେ ଲାଇଟନିଂ ଆରେଷ୍ଟର ଥିବ ଏବଂ ଲାଇଟନିଂ ଆରେଷ୍ଟର ଥିଲେ ଆପଣଙ୍କର ଯେହେତୁ ଲାଇଟନିଂ ଆରେଷ୍ଟର ଯେ ଆପଣଙ୍କର ପୁରା କପର ୱେୟାର ଲାଗିଥାଏ ଏବଂ ଆପଣଙ୍କର ଡାଇରେକ୍ଟ ସେଇଟା ଆର୍ଥିଂ ହେଇଯାଏ, ଆପଣ ସେଥିପାଇଁ ଆପଣଙ୍କର ବଡ଼ ବଡ଼ ବିଲ୍ଡିଂ କ୍ଷତି ହୁଏ ନାହିଁ।
ମାନେ ଯେଉଁଠି ଏ ବ୍ୟବସ୍ଥା ଥିବ, ଯେଉଁଟା ଆପଣ କହୁଛନ୍ତି ଲାଇଟନିଂ ଆରେଷ୍ଟର ଲାଗିଥିବ, ତାର 100 ମିଟର ଭିତରେ କିଛି ବିପଦ ନାହିଁ।
ପରିଧି ଭିତରେ ସାଧାରଣ ତାର ଅଛି କେତେ କେଉଁ ଟାଇପ୍ର ଆର୍ଥିଂ ଆପଣ ଲଗେଇଲେ, ଆପଣ ଲାଇଟନିଂ ଆରେଷ୍ଟର ଲଗେଇଲେ କେତେ ମିଟର ପରିଧି ଭିତରେ, ନର୍ମାଲି ଆମେ 100 ମିଟର୍ସ ନେଇଥାଉ।
ଓକେ, କିନ୍ତୁ ଏଇଠି ବିପଦ ବେଶୀ ବସ୍ତି ଗୁଡ଼ାକରେ, କାରଣ ସେ ତ କହୁଛନ୍ତି ତାଙ୍କ।
ବସ୍ତିରେ ଆପଣଙ୍କର ଆଜବେଷ୍ଟସ୍ ଘର ଏବଂ ଆଇରନ୍ର ସବୁ ଟ୍ରସ୍ ପଡ଼ିଥାଏ, ସେଥିପାଇଁ ବୋଧହୁଏ ମୁଁ ଭାବୁଛି, କାରଣ ଆପଣଙ୍କର ଯେଉଁ ଆମର ସୌରଶକ୍ତିର 5 ଗୁଣ ଆପଣଙ୍କର ଯେଉଁ ଯେତେବେଳେ ଲାଇଟନିଂ ହୁଏ ବହୁତ ମାନେ ଯେଉଁ ଆର୍କଟା ହୁଏ, ଲାଇଟନିଂ ଯେଉଁ ଆର୍କଟା ହୁଏ ସବୁଠୁ ଶକ୍ତିଶାଳୀ ଏବଂ ସେଥିରେ ଆପଣଙ୍କର ଘର ପୋଡ଼ିଯିବାର, ଆପଣଙ୍କର ଗଛ ଜଳିଯିବାର ଏବଂ ଲୋକ ନିଜେ ଜଳିଯିବାର, ପିଲାମାନେ ଜଳିଯିବାର ଆମେ ଆମ ଦୃଷ୍ଟିକୁ ଆସିଛୁ, ଆମେ ତାକୁ ଦେଖିଛୁ।
ହୁଁ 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 ଓକେ ଓକେ, ଠିକ୍ ଅଛି। ଆମେ ତ ସମୟ ସରି ଆସୁଛି, ଲାଷ୍ଟ କମେଣ୍ଟ ମୁଁ ନେବା ପାଇଁ ଚାହୁଁଛି। ସେ ତ ସ୍ୱାଇଁ ଅଛନ୍ତି କି ଫୋନ୍ ଲାଇନ୍ରେ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ମୁଁ ଆପଣ ଗୋଟେ ଲାଷ୍ଟ କମେଣ୍ଟ।
ନାଇଁ, ମୋ କହିବା ତ ଠିକ କଥା କହୁଛନ୍ତି ସେମାନେ ଯେ ଲାଇଟନିଂ ଆରେଷ୍ଟର ଯଦି ଥାଏ ତାହେଲେ ଏଇଟା ଆରେଷ୍ଟ କରେ ଲାଇଟନିଂ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ଲାଇଟନିଂ ହୁଏ, ଯେଉଁ ଫ୍ଲୋଟା ସର୍ଜ କରେଣ୍ଟଟା ମୋ କହିବା କଥା ଯୋଉଟା ଫ୍ଲୋ କରେ, ସେ କୋଉ ବାଟ ଦେଇ ଯିବ ଆର୍ଥିଂ କି? କାରଣ ଜେନେରାଲ ସେ ଆର୍ଥିଂ ହେବା ପାଇଁ ଚେଷ୍ଟା କରେ। ଯେକୌଣସି ଗୋଟେ ଲାଇଟନିଂ ସେ ସବୁବେଳେ ମାଟି ଭିତରେ ପଶିବାକୁ ଚେଷ୍ଟା କରିବ।
ଓକେ, ହଁ।
ଯଦି ଯିଏ ଆସିଲା ତା ପାଥରେ, ସେ ତାରି ଥ୍ରୁରେ ପାସ୍ କରିଯିବ। ଯେହେତୁ ମଣିଷ ଯେହେତୁ ଗୋଟେ ଗୁଡ୍ କଣ୍ଡକ୍ଟର, ତା ଭିତରେ ଦେଇ ପାସ୍ କରିଯିବ।
ନା, ଆପଣ କ'ଣ ପରାମର୍ଶ ଦେବେ ଯିଏ ଆପଣଙ୍କୁ ଦେଖୁଛନ୍ତି, ଯାହାଙ୍କର ଏଇ ଆଜବେଷ୍ଟସ ଘର ଥିବ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
କିନ୍ତୁ ନାଇଁ, ସେମାନେ ସବୁବେଳେ ଲାଇଟନିଂ ଯେଟା କହିଲେ ଯୋଉ ଆର୍ଥିଂ କରନ୍ତୁ, ପ୍ରପର ଆର୍ଥିଂ କରନ୍ତୁ। ଆଉ ଲାଇଟନିଂ ଆରେଷ୍ଟର ସମ୍ଭବ ମାନେ ଏକଦମ ପୁରା ସମ୍ଭବ ନୁହେଁ। କେବଳ ଲାଇଟ୍ ତାଙ୍କ ଘରେ ଗୋଟେ ଭଲ ଆର୍ଥିଂ ଟେ କରନ୍ତୁ ବିଫୋର that, ଯେତେବେଳେ ଲାଇନ ନଉଛନ୍ତି ତା
କେବଳ ଆର୍ଥିଂ ହେଇଗଲେ ଏମିତି ବିପଦ ଟଳିଯିବ?
ପ୍ରପର, ହଁ, ପ୍ରପର ଆର୍ଥିଂ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଟାଉନ ମାନଙ୍କରେ ଜେନେରାଲି ବସ୍ତି ଉପରେ ପଡିବାର ସମ୍ଭାବନା ନାହିଁ, କାହିଁକିନା ବହୁତ ବଡ ବଡ ଅଛି, ଟାୱାର ଲାଇନ ଅଛି, ତାର ସବୁ ହାଇ ପାୱାରରେ ସେ ଯିବ, ମାନେ ଆର୍ଥିଂ ତାର ଅଛି, କିଛି ଅସୁବିଧା ନାହିଁ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟ ନାହିଁ, ଆଉ ଅଧିକ ଆଲୋଚନା କରିପାରିବାନି, ଆମେ ସାରିବା ପ୍ରଶ୍ନକାଳକୁ। ଆମ ସହିତ ସରୋଜ ସାହୁ ଥିଲେ, ସୁକାନ୍ତ ସେଠୀ ଥିଲେ, ସଂଗ୍ରାମ ହୋତା, ମୋ ସହଯୋଗୀ ସୁକାନ୍ତ ସ୍ୱାଇଁ ପୂର୍ବତନ CGM ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଘଟଣାଟି ଘଟିଛି, ସେ ଗରିବ ପରିବାର ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଯେହେତୁ ତାଙ୍କ ପଡ଼ୋଶୀ ନିବେଦନ କରୁଛନ୍ତି, ଆଉ ଦୁଇଟି ପିଲା ମଧ୍ୟ ତାଙ୍କର ଛୋଟ ପିଲା ଅଛନ୍ତି, ସରକାରଙ୍କ ପାଖରୁ ସହଯୋଗ ଲୋଡ଼ୁଛନ୍ତି ଯେ ନାରାୟଣ ପରିଡ଼ା ତା ପତ୍ନୀ ଏବଂ ତାର ପୁଅକୁ ଉପଯୁକ୍ତ ଚିକିତ୍ସା ସହ ତାଙ୍କର ଯେଉଁ ଛୋଟ ପିଲା ଦୁଇ ଜଣ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସାହାଯ୍ୟ ଲୋଡ଼ୁଛନ୍ତି ପାଖ ପଡ଼ୋଶୀ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।